ଶିକ୍ଷା ଅଧିକାରରୁ କେହି ଶିଶୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଅନେକ ବ୍ୟବସ୍ଥା। ଶିକ୍ଷା ଅଧିକାର ବଳରେ ପ୍ରତ୍ୟେକ ଶିଶୁ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାଗଣା ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ, ଗଣ ପୋଷାକ ବଣ୍ଟନ କରି ଶିଶୁଙ୍କୁ ଆକୃଷ୍ଟ କରିବାର ନିଆରା ଯୋଜନା କରାଯାଇଛି। ଲୋକଙ୍କ ଅସଚେତନତା ପାଇଁ ହେଉ କି ଅସାଧୁ କର୍ମଚାରୀଙ୍କ ଲାଳସା, ଶିଶୁ ଅଧିକାର ପାଇଁ ଶୋଷିତ ହେଉଛି, ଯାହାର ଉତ୍କୃଷ୍ଟ ଉଦାହରଣ ଆଜି ନଜରକୁ ଆସିଛି। ଆମେ କହୁଛୁ ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟର କିଛି ଗୁମର କଥା। ଏହି ସ୍କୁଲରେ ପିଲାଙ୍କ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ଦାୟିତ୍ୱ ନେଇଛନ୍ତି ସ୍କୁଲର କିରାଣୀ। ହେଲେ ଦୁର୍ଭାଗ୍ୟର କଥା ଯେ ସବୁ ନୂଆ ଛାତ୍ରଛାତ୍ରୀଙ୍କଠାରୁ ଜଣ ପିଛା 100 ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କଠାରୁ ମଧ୍ୟ 370 ଟଙ୍କା ଆଦାୟ କରିଥିଲେ। ହେଲେ ଏହା କେଉଁ ବାବଦରେ କେତେ ଟଙ୍କା ତାହା ରସିଦ ଦେଉନାହାନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ତାଙ୍କ ପ୍ରତିକ୍ରିୟା।
ଆଜ୍ଞା, ଆପଣଙ୍କର ପରିଚୟଟା ନା କାଣା କି?
ମୋ ନାଁ ରୁଦ୍ର ଟୁଲଟିଆ।
କେନ୍ ଗାଁ?
ବିଶିପଡ଼ା।
ବିଶିପଡ଼ା। ଆଜି ଆପଣ ସ୍କୁଲକେ କାଁ କରି ଆସିଥିଲେ ଏଇଟା?
ନାଁ ଲେଖବା ଲାଗି।
ନା ଲାଗେ। କେତେ କ୍ଲାସ୍ର?
9।
9 କ୍ଲାସ୍। ତ କେତେ ପଇସା ନେଉଛନ୍ ଏଇଟା ଆଡ଼ମିସନ୍ କାଜେ?
370।
ରିସିପ୍ଟ ଫିସିପ୍ଟ ଦଉଛନ୍ କି ନାଇଁ?
ନେଇ ଦେଲା।
ରିସିପ୍ଟ ନାଇଁ ଦେବାର?
ନେଇ ଦେଲା।
ପଇସା ବାନ୍ଧିଲେ ବି?
ହଇ।
ଆଚ୍ଛା, ହଉ, ଠିକ୍ ଅଛି। ହଁ ଆଜ୍ଞା, ଆପଣଙ୍କର ପରିଚୟଟା ନା କାଣା କି ଆଜ୍ଞା ଆପଣଙ୍କର?
ଆଜ୍ଞା, ରଘୁମଣି ନାୟକ।
ରଘୁମଣି ନାୟକ। ଆଜି ଏଇଟା ସ୍କୁଲକେ କାଁ କରି ଆସିଥିଲ ଏଇଟା?
ଆଜ୍ଞା, ଆଡ଼ମିସନ୍ କର।
ବାବୁର ଆଡ଼ମିସନ୍ କଲ?
ହଁ।
କେତେ କ୍ଲାସ୍ର?
ଷଷ୍ଠ କ୍ଲାସ୍।
ଷଷ୍ଠ କ୍ଲାସ୍। ଆଡ଼ମିସନ୍ ହେଇଗଲା?
ହଁ, ହେଇଗଲା।
ହଁ, ଯେ ସ୍କୁଲରେ କାଣା ପଇସା ପତ୍ର ନେଲେ?
ହଁ ଆଜ୍ଞା, 100 ଟଙ୍କା ଦେଇଛୁ ଆଜ୍ଞା।
100 ଟଙ୍କା ଦେଲ?
ହଁ, ଦେଇଛୁ।
ଆଚ୍ଛା, ସେ 100 ଟଙ୍କା ଦେଲ ଯେ ରିସିପ୍ଟ ଫିସିପ୍ଟ କାଣା ଦେଲେ କି? କିଛି ବି ନାଇଁ ଦେଇ?
କିଛି ନାହିଁ।
ହଁ, କାଁ ବାବଦରେ ନେଲେ ସେଟା ଜାଣିଛ କି?
ଆଜ୍ଞା, ନାଇଁ ଆଜ୍ଞା, ମୁଇଁ ମୂଳରୁ ଜାଣିନି ନା।
ହଁ, ତ ଆଚ୍ଛା, ତମେ ଜାଣିଛ କି ନାଇଁ, 1 କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ, ଆମର ଯେନ୍ ସରକାର, ଓଡ଼ିଶା ସରକାର ଫ୍ରିରେ ସବୁ ହେବା ବୋଲି କରି କହିଛନ୍, ସେଟା ଜାଣି?
ଆଜ୍ଞା, କିଛି ନାଇଁ ଜାଣ, ମୁଇଁ ମୂଳରୁ ନା।
ହଁ।
ଆଡ଼ମିସନ୍ କରିଦେବ ନା, କରିଦେଇଛୁ ଆଜ୍ଞା।
ହଁ, ଆଉ 100 ଟଙ୍କା ମାଗଲା କି ଦେଲ?
ହଁ, ଦେଇଛୁ।
ହଁ, ସେଟା କେନ୍ ବାବଦ ତମକେ ରିସିପ୍ଟ ଫିସିପ୍ଟ କାଣା ଦେଲେ କି?
କିଛି ନାଇଁ ଦେଲା ଆଜ୍ଞା।
କିଛି ବି ନାଇଁ?
କିଛି ନାଇଁ।
ଆଚ୍ଛା, ହଉ, ଠିକ୍ ଅଛି।
ଗୋଲାମୁଣ୍ଡାରୁ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।